ସାଧାରଣ ଲୋକଙ୍କ ଭଳି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ସାଧାରଣ ଲୋକ ଯେମିତି ସଜେଇ ହୋଇଥାନ୍ତି, ସେମିତି ମହାପ୍ରଭୁଙ୍କୁ ପ୍ରତିଦିନ ସଜାଯାଇଥାଏ। ଆଉ ପ୍ରତି ମାସରେ ଚାରିଥର ଶ୍ରୀଜୀଉଙ୍କ ଶ୍ରୀମୁଖରେ ଶୃଙ୍ଗାର କରାଯାଇଥାଏ। ଶ୍ରୀଜୀଉଙ୍କର ଶୃଙ୍ଗାର ଅତି ଗୁପ୍ତ ଭାବରେ କରାଯାଇଥାଏ। ଦତ୍ତ ମହାପାତ୍ର ସେବାୟତ ମହାପ୍ରଭୁଙ୍କର ଏହି ଗୁପ୍ତ ନୀତି କରିଥାନ୍ତି। ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ରଙ୍ଗରେ ମହାପ୍ରଭୁଙ୍କୁ ସଜାଯାଇଥାଏ। ହେଲେ ବିଡ଼ମ୍ବନାର ବିଷୟ ହେଉଛି, ନୀଳାଦ୍ରି ବିଜେ ପରଠାରୁ 26 ଦିନ ହେଲା ମହାପ୍ରଭୁଙ୍କର ବନକଲାଗି ନୀତି ହୋଇନାହିଁ। ଏପରିକି ଶ୍ରୀମନ୍ଦିର ପ୍ରଶାସନର କଡ଼ା ଚେତାବନୀ ସତ୍ତ୍ୱେ ଆଜି ବି ଶ୍ରୀ ମହାପ୍ରଭୁଙ୍କର ବନକଲାଗି ନୀତି ହୋଇପାରିନାହିଁ। ଜିଦ୍ରେ ଅଟଳ ରହିଛନ୍ତି ଦତ୍ତ ମହାପାତ୍ର ସେବାୟତ। ପ୍ରଶାସନ ବୁଧବାର ଦିନ ମହାପ୍ରଭୁଙ୍କର ବନକଲାଗି କରିବା ପାଇଁ ଦତ୍ତ ମହାପାତ୍ରଙ୍କୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସେମାନେ ପ୍ରସ୍ତୁତ ନଥିବାର ଆଳ ଦେଖାଇ ନୀତି କରିନାହାନ୍ତି। ରେକର୍ଡ ଅଫ୍ ରାଇଟ୍ସ ଅନୁସାରେ ଗୁରୁବାର ଦିନ ବନକଲାଗି କରିବା ଜିଦ୍ରେ ଅଟଳ ରହିଛନ୍ତି ସେବାୟତ ଏବଂ କହିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଅନୁମତି ଦେଲେ ଗୁରୁବାର ଦିନ ମହାପ୍ରଭୁଙ୍କର ବନକଲାଗି ନୀତି କରାଯିବ। ହେଲେ ଦତ୍ତ ମହାପାତ୍ର ସେବାୟତ ନିଜ ଜିଦ୍ରେ ଅଟଳ ଥିବାରୁ, ପ୍ରଶାସନର ନିର୍ଦ୍ଦେଶ ନ ମାନିବାରୁ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ଜଗନ୍ନାଥ ମନ୍ଦିର ରେକର୍ଡ ଅଫ୍ ରାଇଟ୍ସର ଧାରା 33 ଅନୁଯାୟୀ ସେମାନଙ୍କୁ ସେବାରୁ ହଟାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋଟିଏ ପଟେ ଶ୍ରୀମନ୍ଦିର ପ୍ରଶାସନ, ଆଉ ଗୋଟିଏ ପଟେ ମହାପ୍ରଭୁଙ୍କର ବନକଲାଗି କରୁଥିବା ଦତ୍ତ ମହାପାତ୍ର ସେବାୟତ, ଦୁଇ ପକ୍ଷ ମଧ୍ୟରେ ବିବାଦ ଯୋଗୁଁ ହୋଇପାରିନି ବନକଲାଗି। ମହାପ୍ରଭୁଙ୍କ ନୀତିରେ ଏଭଳି ବିବାଦକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ। ଆଉ ଉଭୟ ପକ୍ଷ ଆତ୍ମବଳିବା, ଅହଙ୍କାର ଆଉ ଜିଦ୍ ଛାଡ଼ି ସମାଧାନର ବାଟ ବାହାର କରନ୍ତୁ ବୋଲି ଦାବି କରିଛନ୍ତି ଶ୍ରଦ୍ଧାଳୁ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଏବଂ ଶ୍ରୀଯୁକ୍ତ ହେକ୍ଟର ମିଶ୍ର ମୋ ସହିତ ଅଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ବିନାୟକ ବାବୁ, ପ୍ରକୃତରେ ଏତେ ଜିଦ୍ କାହିଁକି ଧରିଛନ୍ତି ସେବାୟତ ମାନେ, ତାର କାରଣ କ'ଣ?
ନାଇଁ, ଶୁଣନ୍ତୁ, ସିଏ ଗୋଟିଏ ଆମର ଦତ୍ତ ମହାପାତ୍ର ହେଲେ ଜଗନ୍ନାଥ ମହାପ୍ରଭୁଙ୍କର ବନକ ଲାଗି ସେବାୟତ। ସେମାନେ ଅତି ଶୃଙ୍ଖଳିତ ସେବାୟତ। ସେମାନେ ସବୁ କାମରେ ମହାପ୍ରଭୁଙ୍କ ସେବାରେ ଶୃଙ୍ଖଳିତ ଭାବରେ ସମସ୍ତ କାର୍ଯ୍ୟ ଆମେ ଦେଖିବାରେ କରିଛନ୍ତି। ତେଣୁକରି ବର୍ତ୍ତମାନ ତାଙ୍କର ଗୋଟିଏ ଲେଖିକି ସେ ଦେଇଥିଲେ ଯେ ରେକର୍ଡ ଅଫ ରାଇଟରେ ବୁଧବାର ଏବଂ ଗୁରୁବାର ଯୋଡ଼େ ଦିନ ଅଛି, ତେଣୁକରି ଆମକୁ ଗୁରୁବାର ଦିନ ଦିଆଯାଉ ବୋଲି ସେ ଗୋଟେ ଲେଖିକି ଦେଇଥିଲେ। ଯୋଉ ଲେଖାରେ ଯେ ବର୍ତ୍ତମାନ ସେଇଟାକୁ ମନ୍ଦିରକୁ ଯେତେବେଳେ ଦେଇଥିଲେ, ସେଇଟାକୁ ହଠାତ୍ ସେଇଟାକୁ ଗ୍ରହଣୀୟ ହେଇପାରିଲା ନାହିଁ। ତେଣୁକରି ସେମାନେ ବୁଧବାର ପାଇଁ ମନା କରି ଗୁରୁବାର କରିବା ପାଇଁ ଯୋଉ ଜିନିଷଟି କହିଥିଲେ, ତେଣୁକରି ୟା ପରେ ଏତେ ଜିଦ୍ ଧରିବାଟା ଠିକ ନୁହେଁ, କାହିଁକିନା ମହାପ୍ରଭୁଙ୍କ କାର୍ଯ୍ୟ ଉଭୟ ଆମର ମୁଖ୍ୟ ପ୍ରଶାସକ ମନ୍ଦିର
ବୁଧବାର ଦିନ ନ କରି ଗୁରୁବାର ଦିନ କାହିଁ କରିବେ?
ନାଇଁ, ଶୁଣନ୍ତୁ, ବୁଧବାର ଅଛି, ଗୁରୁବାର ଅଛି। ସେ ଗୋଟେ ଗୁରୁବାର ଲେଖିକି ଦେଲେ, ତାଙ୍କର କାରଣ ସେଇଟା ତ ଆମେ କହିପାରିବାନି। ସିଏ ଲେଖିକି ଯୋଉଟା ଦେଲେ, ସେ ଯୋଉ ସମୟରେ ଦେଲେ, ସେ ଟିକେ ଅପେକ୍ଷା କରିବା କଥା, କାହିଁକି ନା ପରିଚାଳନା କମିଟି 2018 ମସିହାରେ ସେ ଗୋଟେ ନିଷ୍ପତ୍ତି ହେଇଥିଲା ବୁଧବାର ଦିନ ମହାପ୍ରଭୁଙ୍କର ବନକ ଲାଗି ହବା ପାଇଁ ରେକର୍ଡ ଅଫ ରାଇଟ୍ ଅନୁଯାୟୀ। ଗୁରୁବାର ଦିନ ମହାପ୍ରଭୁଙ୍କର ବନକ ଲାଗି ହେଲେ ସେଦିନ ବହୁତ ଗୁଡ଼ିଏ 4 ଘଣ୍ଟା ବନକ ଲାଗିରେ ଗଲେ ମହାପ୍ରଭୁଙ୍କର ପହୁଡ଼ ହବାରେ ବି ଅସୁବିଧା ହବ, ତେଣୁକରି ନୀତିରେ ବିଳମ୍ବ ହବ, ତେଣୁକରି ସେଟାକୁ ବୁଧବାର କରାଯାଇଛି। ଯଦି ତାଙ୍କର ଏଇ ଜିନିଷଟି ଥିଲା, ସେମାନେ ଲେଖିକି ଦେଇଥିଲେ, ତେଣୁ ଯାହା ବି ହଉ ତାକୁ।
ଓକେ, ମୁଁ ଟିକେ ହେକ୍ଟରଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ହେକ୍ଟର ମିଶ୍ର, ଆପଣଙ୍କ ମତ କ'ଣ ଏ ସମ୍ପର୍କରେ?
ଦେଖନ୍ତୁ, ବିନାୟକ ବହୁତ ଭାରି ଭାରି ସୁନ୍ଦର ଭାବରେ କହିଲେ ଯେ ବୁଧବାର ବି କରିଦେବା, ଗୁରୁବାର ବି କରିଦେବା। ମୋର ପ୍ରଶ୍ନ ପ୍ରତ୍ୟେକଙ୍କୁ ପଚାରୁଛି, ଆପଣଙ୍କୁ ମଧ୍ୟ ଏବଂ ବିନାୟକ ମଧ୍ୟ ଏବଂ ଯେଉଁମାନେ ଟିଭି ଦର୍ଶକ ଦେଖୁଛନ୍ତି, ଜଗନ୍ନାଥ କାହାର? ଜଗନ୍ନାଥ ମନ୍ଦିର ପ୍ରଶାସନର ନୁହଁ କି କୌଣସି ସେବକର ନୁହଁ କି ମୋର ନୁହଁ। ଇଏ ହେଉଛି ପ୍ରତ୍ୟେକ ଓଡ଼ିଆଙ୍କର, ପୃଥିବୀ ସାରା ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି ସେ ତାଙ୍କର। କ'ଣ ପାଇଁ ଏଭଳି ମହାପାପ ଆପଣ କରୁଛନ୍ତି? ଆପଣମାନେ ନିଜେ ଜାଣିଛନ୍ତି କ'ଣ ପାଇଁ ଏ ଘଟଣା କରାଯାଉଛି।
କ'ଣ ପାଇଁ କରାଯାଉଛି?
ଏଇଟା ପ୍ରତ୍ୟେକଙ୍କୁ ଜଣା ଯେ କ'ଣ ପାଇଁ ଏ ଜିନିଷ ଘଟୁଛି। ମୁଖ୍ୟ କଥା ଘଟୁଛି, ଆପଣ ଯେଉଁ କଥା କହିଲେ, ଓଡ଼ିଶା ସାରା ଜାଣନ୍ତୁ ଯେ ବନକ ଲାଗି କ'ଣ। ଏହା ଏକ ଗୁପ୍ତ ସେବା। ଗୁପ୍ତ ସେବାକୁ ଆଣି ହାଟରେ ପକେଇ ସାରିଲେଣି। ଏବଂ ଗୁପ୍ତ ସେବାଟି ହେଉଛି କ'ଣ ନା, ଜଗନ୍ନାଥ ବୁଲି ଯାଇଥାନ୍ତି, ମାଉସୀ ସେପଟେ ଗୁଣ୍ଡିଚା ଘରକୁ ଯାଇଥାନ୍ତି, ତାଙ୍କ ଦେହ ହାତ ସବୁ ଲାଗିଥାଏ, ତାଙ୍କର ବିଭିନ୍ନ ପ୍ରକାର ସବୁ କଳା ଖସି ଯାଇଥାଏ, ଯାହା ହେଉଥାଏ ତାଙ୍କୁ ବନକ ଲାଗି କରି ପୁଣି ସୌନ୍ଦର୍ଯ୍ୟ ତାଙ୍କୁ କରାଯାଇଥାଏ। ଆପଣ ଯେଉଁ କଥା କହିଲେ, ଶ୍ରୀମୁଖ ଶୃଙ୍ଗାର କରାଯାଇଥାଏ। ଏବଂ ଏଥର କ'ଣ, ଏହା ଏକ ଗୁପ୍ତ ସେବା ବୋଲି ଆପଣ ଯେଉଁ କଥା, ଇଏ ଆପଣ ଯେଉଁ କଥା କହିଲେ, ଏହା ହେଉଛି ଏକମାତ୍ର ଦେବତା ଯିଏ କହୁଛନ୍ତି ଗଣ ଦେବତା। ଆପଣ ଆମେ ଯେମିତି ଦାଢ଼ି କାଟୁଛୁ, କ୍ଷୌର ହେଉଛୁ, ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧୁଛୁ, ସିଏ ମଧ୍ୟ ସେଇଭଳି କରାହେଉଛି। ମୁଖ୍ୟ କଥା ଘଟିଛି ଏଭଳି କ'ଣ ପାଇଁ ଠାକୁରଙ୍କୁ କରିବାର କ'ଣ କାରଣ?
ଏଭଳି କାହିଁକି
ଓଡ଼ିଶାବାସୀ କ'ଣ ଆପଣମାନଙ୍କୁ ସେବା ଦେଇଛନ୍ତି ଆଜ୍ଞା?
କାହିଁକି ଏମିତି ହେଉଛି?
ନାଇଁ, ମୁଖ୍ୟ କଥା ଘଟିଲା ଯେ ପ୍ରଶାସନ ନିଜେ ଜାଣିଛି ଯେ ଏହାର ଦୋଷଟି କୋଉଠି ଏବଂ ଯେଉଁମାନେ ସେବାରେ ଅଛନ୍ତି ଦତ୍ତ ସେବକ, ସେମାନେ ମଧ୍ୟ ଜାଣିଛନ୍ତି ସମସ୍ୟାଟି କୋଉଠି। ଏଠାରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ସବୁ କଥା ଛାଡ଼ି ଦିଅନ୍ତୁ, ଆପଣ ROR ଛାଡ଼ି ଦିଅନ୍ତୁ, କୋଉଠି କ'ଣ ଲେଖା ଅଛି ପଢ଼ା ଅଛି ଛାଡ଼ି ଦିଅନ୍ତୁ, କୋଉ ଦିନ କ'ଣ ହେଇଥିଲା ଛାଡ଼ି ଦିଅନ୍ତୁ, RORରେ କ'ଣ ଯାହା ଘଟିଛି ଆପଣ ସେୟା ସବୁବେଳେ କରିଥାନ୍ତି। ଏବଂ ବୁଧବାର ଏବଂ ଗୁରୁବାର ନ କରିବାର କାରଣ ବିନୟ ବାବୁ ବହୁତ ବଢ଼ିଆ ଭାବରେ ଜାଣିଥିବେ।
କ'ଣ ଆପଣ ଜାଣିଛନ୍ତି କହୁନାହାନ୍ତି?
ବୁଧବାର ଏଇଥିପାଇଁ କରାଯାଏ କାରଣ ଏ ସେବାଟି 4-5 ଘଣ୍ଟା କାଳ ହୋଇଥାଏ। ନାଇଁ, ଗୁପ୍ତ ସେବାଟି ଏଇ ଯୋଉ କଥାଟି ବର୍ଣ୍ଣନା ଲାଗି 4-5 ଘଣ୍ଟା କାଳ ହୋଇଥାଏ। ଗୁରୁବାର ଦିନ ଆଉ ଗୋଟେ ଗୁପ୍ତ ସେବା ଅଛି, ଯୋଉଟାକି ମୁଁ ଟିଭି ଆଗରେ କହିବାକୁ ଚାହୁଁନାହିଁ। ଯଦି ଯୋଡ଼େ ଯୋଡ଼େ ଗୁପ୍ତ ସେବା ସେଦିନ କରିଦିଆଯାଏ, ରାତିରେ ପହୁଡ଼ ପଡ଼ିପାରିବ ନାହିଁ।
ତ ଏ ସେବାୟତ କାହିଁକି ବାଧ୍ୟ କରୁଛନ୍ତି ନା ଆମେ ଗୁରୁବାର କରିବୁ, ବୁଧବାର କରିବୁନି?
ଏବଂ ପ୍ରଶାସନ ସେବକଙ୍କୁ ହାକିଲିଂ କରିବେ ଏବଂ ସେବକ ନାଇଁ, କ'ଣ ପାଇଁ ସମସ୍ୟାଟା କ'ଣ ପାଇଁ? ଆପଣ ଯଦି ବୁଧବାର କ'ଣ ଆଗରୁ ହେଇନି, ବୁଧବାର ଦିନ କରିଦେଲେ କ'ଣ ସମସ୍ୟାଟା ଘଟିବ? ଗୁରୁବାର ଦିନ ଏଇଥିପାଇଁ କରାଯାଇ ପାରୁନାହିଁ କାରଣ ସେଦିନ ଆଉ ଗୋଟେ ଗୁପ୍ତ ସେବା ଅଛି। ସେ ଗୁପ୍ତ ସେବା ବିନୟ ବାବୁ ଭଲ ଭାବରେ ଜାଣନ୍ତି, ଯୋଉଟାକି ମୁଁ ଟିଭି ଆଗରେ ସେ ଗୁପ୍ତ ସେବା ବିଷୟରେ କହିବାଟା ଠିକ ହେବ ନାହିଁ।
ହଁ, ତ ଏଥିରେ କାହାର ଭୁଲ ବୋଲି ଆପଣ ଭାବୁଛନ୍ତି ହେକ୍ଟର ବାବୁ?
ତେଣୁ ଉଭୟଙ୍କର ଦେଖନ୍ତୁ, ଜଗନ୍ନାଥଙ୍କୁ ଉପାସ ରଖିଲେ, ଜଗନ୍ନାଥଙ୍କୁ 4 ବର୍ଷ 5 ବର୍ଷ ତଳେ 4 ଦିନ 5 ଦିନ ଉପାସ ରଖିଲେ, ଇଏ କିଭଳି ମନୋଭାବ? ଜଗନ୍ନାଥଙ୍କ ସହିତ ଖେଳ ଖେଳିକି ଏ ମହାପାପକୁ ମୁଣ୍ଡଉଛି କିଏ?
ଶ୍ରୀତ ବିନାୟକ ଦାସ ମହାପାତ୍ର, ଆପଣ ତ ଜାଣିବା ପାଇଁ ଚାହିଁବି।
ବିନାୟକ ସେ କଥା କୁହନ୍ତୁ, ଗୁରୁବାର ଦିନ କ'ଣ ଆପଣଙ୍କର ବୁଧବାର ହବ ଏବଂ ଗୁରୁବାର ହବ? ବୁଧବାର ଦିନ ଯଦି 5 ଘଣ୍ଟା ଲାଗୁଛି, ଗୁରୁବାର ଦିନ ମଧ୍ୟ 5 ଘଣ୍ଟା ଲାଗିବ। ତେବେ ଗୁରୁବାର କରିଦେଲେ କ'ଣ ଅସୁବିଧା ହେଇଯାଉଛି? ମତେ ସେ କଥା ବୁଝୁନାହାନ୍ତି, ସତ କଥାଟା କୁହନ୍ତୁ ଆସି ଏଠି।
ବିନାୟକ ବାବୁ, ସତ କଥାଟା କୁହନ୍ତୁ।
ଶୁଣନ୍ତୁ, ହେକ୍ଟର ବାବୁ ଯୋଉ କହିଲେ ଯେ ଜଗନ୍ନାଥ 4-5 ଦିନ ଉପାସ ରହିଛନ୍ତି, ଏଟା ବହୁତ ଜିନିଷ ଯେ ତାଙ୍କର ସେ ବିଷୟରେ ଧାରଣା ନାହିଁ। ଜଗନ୍ନାଥ ମହାପ୍ରଭୁ କେତେବେଳେ ଉପାସ ରହିନାହାନ୍ତି। ନୀତି ବିଳମ୍ବ ହେଇଛି, ରାତି 2ଟା ହଉ 3ଟା ହଉ ମହାପ୍ରଭୁ ଭୋଗ ହେଇଛି।
ନାଇଁ, ଆମର ତ କିଛି ଧାରଣା ନାହିଁ।
ଉପାସ ଉପାସ କଥାଟା ଛାଡ଼, ଉପାସ କଥାଟା କୁହନି, ଶୁଣନ୍ତୁ।
ଆମର କିଛି ଶୁଣନ୍ତୁ, ଆମର କିଛି ଧାରଣା ନାହିଁ। ଆମେ ଆପଣ ମାନେ ଆମର କିଛି ଧାରଣା ନାହିଁ।
ନାଇଁ, ମୋ କଥା ଉପାସ ଶୁଣ, ସେଇଟା ଲୋକ ଦେଖୁଛନ୍ତି ଟିଭି, ଜଗନ୍ନାଥ ମହାପ୍ରଭୁ ଉପାସ ରହିବା କଥାଟା ଠିକ ନୁହେଁ।
ମୁଖ୍ୟ କଥା ଘଟୁଛି ଯଦି ନାଇଁ, ମୁଁ ଶୁଣୁଛି, ଆପଣ ଯୋଉ କହିଲେ ଧାରଣା ନାହିଁ, ଆପଣ ମତେ ଖାଲି କହିପାରିବେ କି ଗୁରୁବାର ଦିନ ଗୁରୁବାର ଦିନ ଶୁଣନ୍ତୁ, ଗୁରୁବାର ଦିନ ଜଗନ୍ନାଥଙ୍କର କଣ ଗୁପ୍ତ ସେବା ହୋଇଥାଏ?
କେବେ କହିଲ ଜଗନ୍ନାଥ ଉପାସ ହେଇଥିଲା? କୋଉ ଦିନ ଉପାସ ରହିଥିଲେ ଜଗନ୍ନାଥ ମହାପ୍ରଭୁ ତମେ ଜାଣିଛ?
ପ୍ରତି ଗୁରୁବାର ଜଗନ୍ନାଥଙ୍କର କଣ ଗୁପ୍ତ ସେବା ହୋଇଥାଏ ଆପଣ କହିଲେ ଏଠି?
ଓକେ।
ନାଇଁ, ଶୁଣ,
ବିନାୟକ ବାବୁ, ପ୍ଲିଜ।
ମୁଁ ତ କିଛି ଜାଣିନି, ଆପଣ ଜାଣିଛନ୍ତି।
ହେକ୍ଟର ବାବୁ ଟିକେ ରୁହନ୍ତୁ, ହେକ୍ଟର ବାବୁ।
ଜଗନ୍ନାଥଙ୍କର ଯୋଉ ଗୁପ୍ତ ସେବାଟି ହୁଏ, ଆପଣ ଆସି ଏଠି କହିଲେ।
ଗୁରୁବାର ଦିନ ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀଙ୍କର ସରସ୍ୱତୀଙ୍କର ସେଦିନ ଗୋଟେ ଗୁରୁବାର ମାଜଣା, ପ୍ରତ୍ୟେକ ଦିନ ଗୁରୁବାର ମଣ୍ଡପକୁ ମାଜଣା ମଣ୍ଡପକୁ ଆଇଲେ ମହାପ୍ରଭୁ ଗୁରୁବାର ମାଜଣା ହୁଅନ୍ତି।
ବାସ୍, କଥା ହଉଛି ଆଜ୍ଞା, ମନୋରଞ୍ଜନ ବାବୁ ଦେଖନ୍ତୁ, ଗୁରୁବାର ଦିନ ଗୋଟେ ଗୁପ୍ତ ସେବା ହଉଛି ଜଗନ୍ନାଥ ଲକ୍ଷ୍ମୀଙ୍କ ପାଖକୁ ଯାଇଥାନ୍ତି।
ତାପରେ ସେଦିନ ଏକାନ୍ତ ଅଛି। ତେଣୁକରି ନୀତି ବିଳମ୍ବ ହେବା ପାଇଁ ଗୁରୁବାର ଦିନ ପାଇଁ ନହେଇକି ବୁଧବାର ହଉଥିଲା।
ଓକେ, ଟିକେ ହେକ୍ଟର ବାବୁ ରୁହନ୍ତୁ, ଶୁଣିଦେବା ଟିକେ ବିନାୟକ ବାବୁଙ୍କୁ।
ଜଗନ୍ନାଥ ଲକ୍ଷ୍ମୀଙ୍କ ପାଖକୁ ଯାଇଥାନ୍ତି।
ଓକେ ବିନାୟକ ବାବୁ, ଆପଣ କୁହନ୍ତୁ, ଏ ବୁଧବାର ଆଉ ଗୁରୁବାର ଭିତରେ କ'ଣ ଏମିତି ଗୋଟେ ଅଛି ଯେ ଆମେ ଗୁରୁବାର କରିବୁନି, ବୁଧବାର କରିବୁନି, ଆମେ ଗୁରୁବାର କରିବୁ?
ଶୁଣନ୍ତୁ,
ଆ ପଛରେ କଣ?
ନାଇଁ, ଶୁଣନ୍ତୁ, ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଏତେ ଭିଡ ନଥିଲା, ଏତେ ସଂଖ୍ୟକ ଯାତ୍ରୀ ଆସୁନଥିଲେ। ବର୍ତ୍ତମାନ ବହୁତ ସଂଖ୍ୟକ ଯାତ୍ରୀ ଆସୁଛନ୍ତି। ମହାପ୍ରଭୁଙ୍କର ସେଦିନ ଗୁରୁବାର ମାଜଣା ଲକ୍ଷ୍ମୀ ସରସ୍ୱତୀଙ୍କର ସପ୍ତାହରେ ଥରେ ହୁଏ। ମା ଲକ୍ଷ୍ମୀ ସରସ୍ୱତୀ ମାଜଣା ମଣ୍ଡପକୁ ଆସି ମାଜଣା ହୁଅନ୍ତି ଏବଂ ସେଦିନ ଏକାନ୍ତ ନୀତି ବି ପ୍ରାୟ ଥାଏ। ଏସବୁ ସକାଶେ ଏବଂ 4 ଘଣ୍ଟା ସେଦିନ ଯଦି ବର୍ଣ୍ଣକ ଲାଗି ରହେ ତାହେଲେ ମହାପ୍ରଭୁ ପହୁଡ଼ ହେଇପାରିବନି। ଏଇସବୁ ଜିନିଷକୁ ନେଇକରି ଗୋଟେ ବୁଧବାର ରେକର୍ଡ ଅଫ ରାଇଟରେ ବୁଧବାର ଅଛି, ଗୁରୁବାର ବି ଅଛି। ତେଣୁକରି ସେମାନେ ଯୋଉଟା ଲେଖିକି ଦେଲେ ସେଇଟା ନିଶ୍ଚିତ ଭାବରେ ତାଙ୍କର ଯଦି ଯାହା ହେଇଛି ସେଇଟା ପରିଚାଳନା କମିଟିରେ ବସିକିରି ପରିଚାଳନା କମିଟିରେ ଆଲୋଚନା ହେଇକି ଏସବୁ ଜିନିଷ ହବା କଥା। ଆଉ ସିଏ ହଠାତ୍ କହିଲେ ଯେ ନାଇଁ ଏଇଟା ହେଇପାରିଲାନି, ଉଭୟଙ୍କ ଭିତରେ ଗୋଟେ ଜିଦ୍ ଜାତ ରହିଲା। ତେଣୁକରି ଗୋଟେ ମନୋଭାବ ବର୍ତ୍ତମାନ ଜିଦ୍ ମନୋଭାବ ଛାଡିକିରି ମୋର ବ୍ୟକ୍ତିଗତ ଭାବରେ ଆମର ଦତ୍ତ ମହାପ୍ରଭୁ ସେବାୟତ ମାନଙ୍କୁ ମୋର ଏତିକି ଅନୁରୋଧ ଏବଂ ମୁଖ୍ୟ ପ୍ରଶାସକ ସିଏ ତାଙ୍କ ଭିତରେ ଆଲୋଚନା କରିକିରି ମହାପ୍ରଭୁଙ୍କର ଏ ସେବାଟି ଆଉ ଜିଦ୍ ନ ଧରିକି ମହାପ୍ରଭୁଙ୍କର ଏ କାର୍ଯ୍ୟଟି କରନ୍ତୁ। କାହିଁକି ନା ଏଇଟା ମହାପ୍ରଭୁଙ୍କର ମୁଖମଣ୍ଡଳ 5 ତାରିଖରେ ହେଇଥାନ୍ତା, ବର୍ତ୍ତମାନ ସମୟ ବି ବହୁତ ଦିନ ହେଇଗଲାଣି। ତେଣୁକରି ନିହାତି ଭାବରେ ଉଭୟଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମେ ଆପଣମାନେ ଏଇଟାକୁ କରନ୍ତୁ। ପରବର୍ତ୍ତୀ ସମୟରେ ଯୋଉଟା ସେ ଲେଖିକି ଦେଇଛନ୍ତି ସେଇଟା ପରିଚାଳନା କମିଟିରେ ବସିକିରି ଆଲୋଚନା କରିକି ତାପରେ ଯାହା ନିଷ୍ପତ୍ତି ନେବେ। କିନ୍ତୁ
ହେକ୍ଟର ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଲାଷ୍ଟ କମେଣ୍ଟ ଆପଣଙ୍କର ଯେ ପ୍ରକୃତରେ କାହିଁକି ଜିଦ୍ କରାଯାଉଛି, ଜିଦ୍ କଲେ କ'ଣ ଲାଭ ମିଳିବ? ଆମେ ବୁଧବାର କରିବୁନି ଗୁରୁବାର କରିବୁ, ଆ ପଛରେ କ'ଣ ଯୁକ୍ତି ଅଛି, କାହିଁକି କରାଯାଉଛି?
ଲାଭ ତ ଆଜ୍ଞା ମୁଁ ଆପଣଙ୍କୁ ବ୍ୟକ୍ତିଗତ ଭାବେ କହିପାରିବି, ଟିଭିରେ କହିହେବ ନାହିଁ। କିନ୍ତୁ ଘଟଣା ଘଟୁଛି ଏଭଳି ଜିଦ୍ ଧରି ବସିବାର କାହାର ଏଥର ଲାଭ କ'ଣ ହେଉଛି? ପ୍ରଶାସନ ଯଦି ଯୋଉ ବର୍ତ୍ତମାନ ଯୋଉ ପ୍ରସ୍ତୁତି ପ୍ରଶାସନ, ଜଗନ୍ନାଥ ପ୍ରଶାସନ କଲାଣି ଯେ ଆମେ ଜଣକୁ କାଢ଼ିଦେବୁ। କାଢ଼ିଦେବା ଦ୍ୱାରା, ଏ ଯେଉଁ ଟଣା ଓଟରା ଦ୍ୱାରା କାହାର କ୍ଷତି ଘଟୁଛି? ଜଗନ୍ନାଥ ମନ୍ଦିରର ଯେଉଁ ବାହାରେ ଯେଉଁ ଖବର ପହଞ୍ଚୁଛି ବା ଯେଉଁ ପରିସ୍ଥିତି ଘଟୁଛି, ତେଣୁ ଏତେ ଟଣା ଓଟରାରୁ ଦୂରେଇ ଯାଆନ୍ତୁ। ପ୍ରଶାସନକୁ ମୁଁ ମଧ୍ୟ ଅନୁରୋଧ କରୁଛି, ଦତ୍ତ ମହାପାତ୍ରଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ଆପଣ ଆପଣଙ୍କ ଜିଦ୍
ତ ଚାହିଁଲେ ପ୍ରଶାସନ ଜଣେ ସେବାୟତଙ୍କୁ କାର୍ଯ୍ୟରୁ ବାହାର କରିପାରିବ କି? ସେବା ନିବୃତ୍ତ କରିପାରିବ କି?
ହଁ ଆଜ୍ଞା, ଅଛି ଆଜ୍ଞା, ଅଛି। ଆଗରୁ ମଧ୍ୟ ଯେତେବେଳେ ନବକଳେବର ସମୟରେ ଯେତେବେଳେ ସେତେବେଳେ ମଧ୍ୟ କେତେ ଜଣ ଭୁଲଭାଲ କରିଥିଲେ, ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା। କିନ୍ତୁ ଆମର ଏଠାରେ ନିୟମ କାନୁନ, ଜଗନ୍ନାଥଙ୍କ ଆଗରେ କ'ଣ ଆଜ୍ଞା ଆଇନ କାନୁନ ଦେଖେଇବେ? ତେଣୁ ଜଗନ୍ନାଥ ପ୍ରତ୍ୟେକ ନିଜର ଜିଦ୍ରୁ ଓହରି ଯାଆନ୍ତୁ। ଆମେ ଜାଣିଛୁ କ'ଣ ପାଇଁ ଏ ଜିନିଷ ଘଟଣା ଘଟୁଛି। ନିଜେ ନିଜର ଜଗନ୍ନାଥ ହେଉଛନ୍ତି ପ୍ରତ୍ୟେକଙ୍କର, ଆପଣଙ୍କ ନିଜ ଛାଡ଼ି ଦିଅନ୍ତୁ, ନିସ୍ୱାର୍ଥ ଭାବେ ପ୍ରଶାସନକୁ ସହଯୋଗ କରନ୍ତୁ ଏବଂ ପ୍ରଶାସନ ମଧ୍ୟ ସେବକମାନଙ୍କୁ ମଧ୍ୟ ସହଯୋଗ ଆଗରୁ ମଧ୍ୟ କରୁଥିଲେ ଏବଂ ମଧ୍ୟ କରନ୍ତୁ। ତେଣୁ ଏହା ମଧ୍ୟ ଅନୁରୋଧ ରହିବ, ଜିଦ୍ଦି ହେଲେ ଉଭୟଙ୍କର କ୍ଷତି ରହିବ। ଏକ ଏହା ଏବଂ ଏଇ ଯେଉଁ କଥା ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ଇଏ ଗୁପ୍ତ କଥା ଯାଇକି ଦାଣ୍ଡରେ ଯାଇକି ହାଟରେ ଗଡ଼ିବ। ତେଣୁ ପ୍ରତ୍ୟେକଙ୍କୁ ଅନୁରୋଧ, ଏଭଳି ମହାପାପରୁ ନିଜକୁ ଦୂରେଇ ରଖନ୍ତୁ।
ଓକେ, ଶ୍ରୀଯୁକ୍ତ ହେକ୍ଟର ମିଶ୍ର, ଆପଣଙ୍କୁ ଧନ୍ୟବାଦ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।